କଟକ ଖଣି ଉପନିର୍ଦ୍ଦେଶକଙ୍କ ଘରେ ପୁଳା ପୁଳା ଟଙ୍କା। ଭିଜିଲାନ୍ସ ରେଡ୍ ବେଳେ ଭୁବନେଶ୍ୱର ଘରୁ ମିଳିଲା ନଗଦ 4 କୋଟି। ଅଫିସ ଡ୍ରରେ ଲୁଚାଇଥିଲେ 1,20,000। ବିଭିନ୍ନ ସ୍ଥାନରେ ଏବେ ବି ଚଢ଼ାଉ ଜାରି। 30,000 ଲାଞ୍ଚ ନେବା ବେଳେ ଧରିଥିଲା ଭିଜିଲାନ୍ସ। ମାର୍ଚ୍ଚ ପ୍ରଥମ ସପ୍ତାହରେ ହେବ ରତ୍ନ ଭଣ୍ଡାରର ଗଣତି ମଣତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ଛତିଶା ନିଯୋଗ ସହ କଥା ହୋଇ ସମୟ ନିର୍ଘଣ୍ଟ ସ୍ଥିର କରିବ ପରିଚାଳନା କମିଟି ଓ ଶ୍ରୀମନ୍ଦିର ପ୍ରଶାସନ। ରାଜଧାନୀରେ ହୋର୍ଡିଂ ପଡ଼ି ଦୁଇ ମୃତ ଘଟଣାରେ ରାସ୍ତା ରୋକ। ଆଇଗିଣିଆ ଜାତୀୟ ରାଜପଥ ଅବରୋଧ କଲେ ପରିବାର ବର୍ଗ ଏବଂ ସ୍ଥାନୀୟ ବାସିନ୍ଦା। ହୋର୍ଡିଂ ବେଆଇନ ଥିବା କହିଲେ ବିଏମ୍ସି କମିଶନର। ଆସନ୍ତା 28 ତାରିଖରୁ ରାଜ୍ୟରେ ମିଳିବ ସର୍ଭିକାଲ କ୍ୟାନ୍ସର ଟିକା। କିଶୋରୀଙ୍କୁ ଟିକାକରଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। 14 ବର୍ଷ ଯାଏଁ ଝିଅଙ୍କୁ ସିଙ୍ଗଲ ଡୋଜ୍, 14 ବର୍ଷରୁ ବାହାଘର ପର୍ଯ୍ୟନ୍ତ ମିଳିବ ତିନୋଟି ଡୋଜ୍। ଟଙ୍କା ନଥିବାରୁ ଧାନ ଦେଇ ବିଦ୍ୟୁତ୍ ବିଲ୍ ଭରିଲେ ଚାଷୀ। 4 ବସ୍ତା ଧାନ ଦେଇ ଭରିଲେ 8000 ଟଙ୍କାର ବିଦ୍ୟୁତ୍ ବିଲ୍। ବରଗଡ଼ ଜିଲ୍ଲା ଭେଡେନ ବ୍ଲକରୁ ଆସିଛି ଅଭାବନୀୟ ଚିତ୍ର। ଟୋକନ ଆସିନଥିବାରୁ ବିକ୍ରି ହୋଇପାରିନି ଧାନ। ପାଞ୍ଚ ଓଟିଟି ପ୍ଲାଟଫର୍ମକୁ ବନ୍ଦ କଲା କେନ୍ଦ୍ର ସରକାର। ଅଶ୍ଳୀଳ ବିଷୟବସ୍ତୁ ଦେଖାଉଥିବା ଅଭିଯୋଗରେ କେନ୍ଦ୍ରର ବଡ଼ ପଦକ୍ଷେପ। ମୁଡେକ୍ସ ଭିଆଇପି, କୋୟାଲ ପ୍ଲେପ୍ରୋ, ଡିଜି ମୁଭିପ୍ଲେକ୍ସ, ଫିଲ୍ ଓ ଜୁଗନୁ ପ୍ଲାଟଫର୍ମ ବନ୍ଦ କରିବାକୁ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟର ଘୋଷଣା। IT ଆଇନ 2000 ସେକ୍ସନ 69A ଅନୁଯାୟୀ ବିଭିନ୍ନ କାରଣରୁ ଅନଲାଇନ୍ କଣ୍ଟେଣ୍ଟକୁ ବ୍ୟାନ୍ କରିପାରିବେ ସରକାର। ବଦଳିବ ଦେଶର ରାଜଧାନୀ ଦିଲ୍ଲୀର ନାଁ। ଦିଲ୍ଲୀ ବଦଳରେ ହେବ ଇନ୍ଦ୍ରପ୍ରସ୍ଥ। କେରଳକୁ କେରଳମରେ ପରିବର୍ତ୍ତନ ପାଇଁ ଅନୁମୋଦନ ପରେ ରାଜଧାନୀ ଦିଲ୍ଲୀର ନାମ ପରିବର୍ତ୍ତନ କରିବାକୁ ଉଠିଛି ଦାବି। ଚିଠି ଲେଖି ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଅନୁରୋଧ କରିଛନ୍ତି ବିଜେପି ସାଂସଦ ପ୍ରବୀଣ ଖଣ୍ଡେଲୱାଲ। ଝାଡ଼ଖଣ୍ଡ ଏୟାର ଆମ୍ବୁଲାନ୍ସ କ୍ରାସକୁ ନେଇ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ଦୁର୍ଘଟଣାଗ୍ରସ୍ତ ବିମାନରେ ନଥିଲା ବ୍ଲାକ୍ ବକ୍ସ କି କକପିଟ୍ ଭଏସ୍ ରେକର୍ଡର। ସ୍ପଷ୍ଟ କଲେ ଯାଞ୍ଚ କରୁଥିବା ଅଧିକାରୀ। ଦୁର୍ଘଟଣାର କାରଣ ଜାଣିବା ହେବ ବଡ଼ ଚ୍ୟାଲେଞ୍ଜ। ଅପରେସନ ସିନ୍ଦୁରକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନୂଆ ଖୁଲାସା। କହିଲେ, ଭାରତ ସହିତ ଯୁଦ୍ଧ ରୋକିବାକୁ ଗୁହାରି କରିଥିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। କହିଲେ, ମୁଁ ଯୁଦ୍ଧ ରୋକିନଥିଲେ ବଞ୍ଚି ନଥାନ୍ତେ ପାକିସ୍ତାନ ପିଏମ୍ ଶେହବାଜ ଶରୀଫ। ଦୀର୍ଘଦିନ ପରେ ପୁଣି ତେଜିଛି ଆନନ୍ଦପୁରକୁ ଜିଲ୍ଲା ମାନ୍ୟତା ଦାବି। ଆନନ୍ଦପୁର ବିକାଶ ପରିଷଦ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆନନ୍ଦପୁର ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ବିଶ୍ୱକପ୍ ଅଧାରୁ ଘରକୁ ଫେରିଲେ ରିଙ୍କୁ ସିଂ। ପାରିବାରିକ ଅସୁବିଧା ପାଇଁ ଟି20 ବିଶ୍ୱକପ୍ ଅଧାରୁ ଘରକୁ ଫେରିଛନ୍ତି ରିଙ୍କୁ। ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଜାଣିବା ପରେ କ୍ୟାମ୍ପ ଛାଡ଼ି ଘରକୁ ଫେରିଥିଲେ ରିଙ୍କୁ। ଜିମ୍ବାୱେ ବିପକ୍ଷରେ ପରବର୍ତ୍ତୀ ମ୍ୟାଚ୍ ଖେଳିବା ସମ୍ଭାବନା କ୍ଷୀଣ। ଆସନ୍ତା ଜୁନ୍ 12 ତାରିଖରୁ ମହିଳା ଟି20 ୱାର୍ଲଡ କପ୍। ଜୁନ୍ 12ରୁ ଜୁଲାଇ 5 ପର୍ଯ୍ୟନ୍ତ ଇଂଲଣ୍ଡରେ ଅନୁଷ୍ଠିତ ହେବ ମ୍ୟାଚ୍। ଗ୍ରୁପ୍ ଏ, ଗ୍ରୁପ୍ ବିରେ ସ୍ଥାନ ପାଇସାରିଛନ୍ତି 10ଟି ଦଳ। ପ୍ରଥମ ଥର ପାଇଁ ବିଶ୍ୱକପ୍ ଖେଳିବାକୁ ସୁଯୋଗ ପାଇଛି ନେଦରଲ୍ୟାଣ୍ଡସ।